ଜାଣିଛୁ ଫୁଲାଇ, ମୁଁ ତୋ ପାଇଁ ପୁରା ବଢିଆ ଜିନିଷ ଆଣିଛି।
କଣ?
ମୁଁ ତତେ ଏମିତି ଦେବି ନାହିଁ।
ଆଉ କେମିତି ଦେବୁ ଯେ?
ତୁ ଆଖି ବୁଜୁ, ମୁଁ ଦେବି।
ପୁଣି କିଏ ଓଲା ଗୋଟା ଡିମ୍ବଟା ଆଣିଛି ଯେ ମୁଁ ଆଖି ବୁଝିବି।
ଏଇ, ଆଖି ବୁଜୁ ନା।
ହଉ, ବୁଝିଲି।
ଏଇ ଦେଖ।
ପାଉଁଜି କେତେ ସୁନ୍ଦର ହେଇଛି ହିରୋଟା।
କଣ କହିଲୁ ମତେ?
ହେଲୋଟା, ସତରେ ତୁ କେତେ ଭଲ।
ଆଲୋ ଫୁଲେଇ, ଆଜି ତୋ ପାଇଁ ପାଉଁଜି ଆଣିଛି, କାଲି ତୋ ପାଇଁ ଗୋଟେ ଭଲ ହାଲ ଆଣିବି।
ସତରେ?
ମୋ ବୋଉ ଲାନ ଖାଇ କହୁଛି ହେଇତି, ତୁ ଦା ମାଗିବୁ, ମୁଁ ତତେ ଆଣିକି ଦେବି। ଏଇ ଫୁଲେଇ, ମୁଁ ମୋ ନିଦ ହାତରେ ତୋ ଗଲେଲା ପିନ୍ଧେଇ ଦେବି, ଦେଖା।
ପାଦର ପାଉଁଜି ତୋର।
ସତରେ ଫୁଲେଇ, ତୋ ଗୋଲକୁ ବଳିଆ ମାନୁଛି।
ଠିକ କହିଲୁ ଚଲା ଭାଇ।
ଇସ୍, ଛିଣ୍ଡେଇ ଦେଲୁ।
କଣ ଛିଣ୍ଡେଇ ଦେଲି?
ତୋର ଏଇ ଭାଇ ଡାକଲେ ମୋ ପ୍ରେମ ତୁ ତାକୁ ପୁରା ତିନ୍ଦେଇ ଦେଲା।
ନାଇଁ ମ, ତୁ ତ ମୋ ହିରୋଟା।
ଇସ୍, କଣ କହିଲୁ? ମୁଁ ହିରୋ? ଆଲୋ ଫୁଲେଇ, ଗୋଟେ କଥା କହିବି? ତୁ ମୋ ଭାଇ ବୁଲାକୁ ଜମା ବି ପ୍ରେମ କଲିବୁ ନାହିଁ। ସେ ଦୋକାନିକିଆ ତତେ ନାଇନ୍ ମାରୁଛି ହେଇତି। ସେଇଟା ଗୋଟେ ନୁଙ୍ଗୁଲାଟା, ତାକୁ ଗୋଟେ ଲୋକ ହେଇଛି।
ସତରେ?
ହଁ, ତୋ ଲାନ।
ଯୋଗଣିଖିଆ ମୋର ଏଣ କାଇଁ ଖାଉଛୁ, ତୋର ଏଣ ଖାଉନୁ।
ମୁଁ ଜାଣିଛି, ମୋ ସୁନ୍ଦରୀ ଫୁଲାଇ ମତେ ଦୋକାନିଖିଆ ବି ପ୍ରେମଲେ କହୁଛି।
ଗୋଟା ବ୍ୟାସଟା କରୁଛି ନା, ଯୋଗନିଖିଆ ଯୋଉ ତ କିମ୍ବୁତ କିମ୍ବା କାର ଚେହେରା, ତାକୁ ପୁଣି ମୁଁ ପ୍ରେମ କରିବି।
ଆଲୋ ଫୁଲେଇ, କଣ ବାବୁ ତୁ?
ନାଇଁ ନାଇଁ, କିଛି ନାଇଁ, ମାନେ।
ହଁ, ବାହାଗଲ ଠିକ କହିଲ ନା? ତୁ ନିତ ବାହାଗଲ କଥା ଭାବୁଛୁ। ଜାଣି ତୁ ଏଇ ଫଗୁନ ହେଲା ତୋଲ ମୋଲ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ତାହେଲେ ଆମେ ଚାରି ପାଞ୍ଚଟା ଖଣ୍ଡେ ତୁଆ କରିଦବା।
ଚାରି ପାଞ୍ଚଟା ବହୁତ କମ ହେଇଯାଉଛି, 40-50ଟା ଖଣ୍ଡେ କରିଦେବା। କୁକୁଡ଼ା ଛୁଆ ଭଳିଆ ବୁଲୁଥିବେ।
ଏ ବନ୍ଦି ତୋର, ଇସ୍।
ବୁନ୍ଦି ନା ଲଡୁ? ଏଇଠି ମୁଁ ଯାଉଛି, ମୋ ବା ସାଡେ ମତେ ଅପେକ୍ଷା କରିଥିବ।
ତୋ ବା ଅପେକ୍ଷା କରିଥାଉ, କଣ ତା ତାଲି ହେଇଯିବ ଆଁ?
ଏଇଠି ମୋ ବା ନାଁରେ ଯଦି ଏମିତି କହିବୁ ତ ତଣ୍ଟି ଉପରେ ଚଢିଯିବି।
ହେଇଠି ନାଇଁ ନାଇଁ ନାଇଁ, ମୋର ଗୋଟାଏ ବେଲେ ତତୁଲ ଆଉ ମୋର ଗୋଟାଏ ବେଲେ ମାଇପ।
ମାଇପ ନା ମୋ ବାଳ।
ମୁଁ ଜାଣିଛି, ମୋ ଫୁଲ ଏ ବାଲ ବି ଭାରି ପ୍ରେମଲେ କହୁଛି। ଫୁଲେଇ, ତୋ ବାଲ ବି ଭାରି ସୁନ୍ଦର। ହେଇଠି ଫୁଲେଇ, ଜାଣିଛୁ ଆମେ କେବେ ବାହା ହବା?
ବାହା ହବା? ଯେବେ ତୁ ମତେ ଗୋଟେ ହାର ଆଣିକି ଦବୁ, ସେବେ ମୁଁ ତତେ ବାହା ହେବି, ଏତେ ଜଲ୍ଦି ନୁହଁ। ଏଇଠି ମୁଁ ଯାଉଛି।
ଆଉ ଟିକେ ରହ।
ନାଇଁ ନାଇଁ ନାଇଁ, ତମ ସମୟ ସରିଗଲା, ଆଉ ଜଣଙ୍କ ସମୟ ଆରମ୍ଭ ହେଇଗଲା।
କାହାର ସମୟ?
ନା, ମାନେ ଠାକୁର ପୂଜା, ଠାକୁର ପୂଜା ସମୟ।
ଆଁ? ମୋ ଫୁଲେଇ କେତେ ଭକ୍ତି, ଇସ୍, ଉଛୁଳି ପଡୁଛି।
ହଉ, ତାହେଲେ ମୁଁ ଯାଉଛି।
ଫୁଲେଇ, I love you.
ଏ ରାଧା, ଆଲୋ କୁଆଡ଼େ ଗଲୁ ମୋ ପୁଲେଇ ରାଧା? ରାଧା, ମୋ ଗଜଗମିନୀ ରାଜନନ୍ଦିନୀ, କୁଆଡ଼େ ଗଲୁ? ଶୀଘ୍ର ସତୁ ସତ ନ ଆସିବୁ, ମୁଁ ଏଇ ପାଣି ଗିଟେଇ ଆତ୍ମହତ୍ୟା କରିଦେବି।
ଆସିଗଲି।
କି ଜାଣିଛ ନା, ମୁଁ ତମକୁ ରାଗ ମୁଁ ତମକୁ ଅପେକ୍ଷା କରି କରି କାଳିଆ ପଡିଗଲିଣି ପୁରା।
ହେଲେ କାହିଁକି? ସତରେ ତମେ ତ ହଳଦୀ ପରି ଗୋରା। ଏ ଖରାରେ ଅପେକ୍ଷା କରି କରି ମୋ ବୁଲା ପୁରା କଳା ପଡିଗଲାଣି।
ଠିକ କଥା କହିଲ। ଜାଣିଛ, ମୁଁ ତମ ପାଇଁ ପାରି ଦେଇଛି। ଏଇଠି ବସ। ଏଇ।
ଆହା, କେତେ ସୁନ୍ଦର ହେଇଛି, ବିଲକୁଲ ମୋ ବୁଲା ପରି।
ତମେ ମିଛ କହୁଛ, ତମେ ମୋଠୁ ଚଲାକୁ ବେଶୀ ଭଲ ପାଉଛ।
ଛି, ସେଇଟା ଗୋଟେ ଖନାଟା, ଗୋଟେ ପେଟୁଆଟା। ତମକୁ କିଏ କହିଲା ମୁଁ ତାକୁ ଭଲ ପାଉଛି ବୋଲି? ଜାଣିଛ, ସେ ଆଜି ଆସିଥିଲା, ମୁଁ ସେ ଚଲାକୁ ସିଧା ସିଧା କହିଦେଇଛି, ତାକୁ ମୁଁ ବିଲକୁଲ ବି ଭଲ ପାଏନି। ମୁଁ ତ ଖାଲି ମୋ ବୁଲାକୁ ହିଁ ଭଲ ପାଏ, ତାକୁ ମୁଁ ସତରେ ବହୁତ ଘୃଣା କରେ। ତମେ ହିଁ ମୋ ଜୀବନ ଆଉ ତମେ ହିଁ ମୋ ହୃଦୟ। କାନ୍ଦିଲ କାହିଁକି?
ସତରେ ଲୋ ଫୁଲେଇ, ତୋର ଗଭୀରିଆ ପ୍ରେମ ଦେଖି ମୋର ଖାଲି କାନ୍ଦିବାକୁ ଇଚ୍ଛା ହେଲା। ସତରେ ଫୁଲେଇ, ତୋର ଏଭଳିଆ ପ୍ରେମ ମୁଁ କୋଉଠି ଦେଖିନି। ସୂର୍ଯ୍ୟ, ଚନ୍ଦ୍ର, ତାରା, ମାଟି, ପାଣି, ପବନ ସମସ୍ତଙ୍କୁ ସାକ୍ଷୀ ରଖି କହୁଛି, ଯିଏ ମୋ ଫୁଲେଇକି ନଜର ଦବ, ତା ଆଖିଟାକୁ ଟାଣି ଆଣିକିରି ଗୁଲି ଖେଳିବି। ତମେ ଏମିତି ଲାଜେଇକି କାହିଁ ରହୁଛ? ଏ ଲାଜ ସବୁ ସାଇତି ରଖିତା ଆମ ଚ ଚ ଚ ଚ ଚଉଠି ପାଇଁ।
ଚଉଠି ନା ତ ଷାଠି।
ଏଇ ତ ତମ ଯୋଉ କଥା ନା।
ଥାଉ, ହେଇଟି ମୁଁ ଯାଉଛି, ମୋ ବା ସାଡେ ମତେ ଖୋଜିବଣି।
ହଉ ଯାଅ, ହେଲେ ତମକୁ ଛାଡି ଯିବା ପାଇଁ ମୋର ଜମା ଇଚ୍ଛା ହଉନି।
ମତେ କୁଣ୍ଢେଇକି ଧରୁନା।
ଧରିବି।
ଥାଉ, ଆଉ ଧରନି, ଯାଅ ସେ ଗଛକୁ ଧରିବ।
ଏ ଫୁଲେଇ, I love you.
ବାପା, ବାପା।
ଆଲୋ ମା, ଆଜି କଣ ହେଇଛି ବା?
ଏଇ ଦେଖ ବାପା, ସେ ଦିଟା ଯାକ ଓଲା ମତେ କଣ କଣ ସବୁ ଦେଇଛନ୍ତି।
ତୁ ଏମିତି ମା, ସେ ଦିଟା ଏମିତି ଝଡେଇକି ଡେଲି କଣ ଗୋଟେ କଣ ନେଇକି ଆସେ, ଆମେ ପୁରା ଧନୀ ହେଇଯିବା ଆଉ।
ବାପା, ତମେ ଜାଣିଛ, ସେ ଦିଟା ଓଲା ମତେ ବାହା ହବା ପାଇଁ ସ୍ୱପ୍ନ ଦେଖୁଛନ୍ତି।
ଆଲୋ ମା, ଦେଖୁଥାନ୍ତୁ, ସେ ଦିଟା ଏମିତି ସପନ ଦେଖି ଦେଖି ମରିବେ ଆଉ ଆମେ ପୁରା କୋଟିପତି ହେଇଯିବା।
ତମେ ଖାଲି ଦେଖି ଯାଅ ବାପା, ସେ ଦିଟା ଓଲାଙ୍କୁ ମୁଁ କେମିତି ଆଙ୍ଗୁଠିରେ ନଚଉଛି। ଘର ବାଡି ସେମାନେ ବିକିକି ଆମକୁ ଟଙ୍କା ସୁନା ସବୁ ଦେବେ।
ସତରେ ମା, ତୁ ମୋର ଗୋଟେ ସୁନା ମୁଣ୍ଡା ଝିଅଟା। ତୁ ଖାଲି ଏମିତି ସେ ଦି ଜଣଙ୍କୁ ଝଡେଇକି ସୁନା ରୂପା ଆଣେ, ଆମେ ପୁରା କୋଟିପତି ହେଇଯିବା। ଆଉ ଜାଣିଛୁ ମା, ତୋ ମା ବି ତୋରି ଭଳିଆ ବୁଦ୍ଧିମତୀ ଥିଲା, ପୁରା ସାଇର ବୁଦ୍ଧିମତୀ ମାଇକିନା ସିଏ।
ଆଚ୍ଛା ବାବା, ମା ବି କଣ ମୋ ଭଳିଆ ଚାଲାକ ଥିଲା?
ଚାଲାକ ମାନେ, ଏ ସାଇର 16 ବର୍ଷରୁ ଆରମ୍ଭ କରି 60 ବର୍ଷର ବୁଢାକୁ ଯଦି ଟିକେ ଆଖି କରି ତେରେଇକି ଅନେଇ ଦବ, ପୁରା ବେହୋସ ହେଇଯାଉଥିଲେ ପୁରା।
ସତରେ?
ସତ ମାନେ, ତୁ ଜାଣିଛୁ ମା, ତୋ ବୋଉର ଆଉ ଗୋଟିଏ କଳା ଥିଲା। ଇଏ ହଉଛି ପଡିଶା ଘରେ ଯାଇକି କଳା କଲା ଓହ୍ଲେଇ ଦିଅ ତ ଆଉ।
ମୋ ବୋଉର ଏତେ କଳା?
ଆଲୋ ବା, ସେଇଥିପାଇଁ ବା ତୋ ବୋଉ ନା ହଉଛି ଚାରୁ କଳା।
ଏଇ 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 ଏଇ, ଚଲା ଚଲା ରେ।
ଏଇଟା ମୋ ଜଗନିକା ଭାଇ ଭଳିଆ ଲାଗୁଛି।
ଇଆଡ଼କୁ ଆ, ଇଆଡ଼କୁ ଆ, ଇଆଡ଼କୁ ଆ।
କଣ ହେଲା ଆଚ୍ଛା ଭାଇ?
ଓ।
ତୁ କୁଆଡ଼େ ଆଇଥିଲୁ?
ଏ ମୁଁ ନୁହଁ, ଏ ଷଣ୍ଢ ବାରିଆ କହିଥିଲି।
ଷଣ୍ଢ ଡିଆଚକୁ ଖୋଲିବାକୁ ଆଇଥିଲୁ?
କଣ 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 ଭାଇ, କେମିତି କଥାବାର୍ତ୍ତା କରନ୍ତି? ଆଚ୍ଛା, ମତେ ପଚାରିଲୁ ତ, ମୁଁ କୁଆଡେ ଆଇଥିଲି, ତୁ କୁଆଡେ ଆଇଥିଲୁ ଚଲା?
ମୁଁ?
ହଁ।
ହେଲା ହେଲା।
କଣ ହେଲା?
ମୁଁ ହକିବାକୁ ଆଇଥିଲି।
ହକିବାକୁ ଆଇଥିଲୁ?
ହଁ ଭାଇ।
ହଁ ହଁ ହଁ।
ସକାଳୁ ଖାଲି ପେଟଟା କୁଟୁଛି, କାଟା ହଉଛି।
ହଁ, ହଗିବାକୁ ଆଇଥିଲୁ। ଆଉ ଚାଲାକି ଦେଖାନି ମୋ ଆଗରେ ଚାଲାକି। ହଗିବାକୁ ନ ଆସି ତୁ ତ ବଡ ଭାଇର ସ୍ତ୍ରୀ ଯିଏ ହବ, ମାନେ ତୋ ଭାଉଜକୁ ଲାଇନ ମାରିବାକୁ ଆସିଥିଲୁ।
ଭାଉଜ ନୁହଁ ଭାଇ।
ଆଉ ହଁ, ମୋ ମୁଣ୍ଡ ଖରାପ କରନା କହିଦଉଛି।
ଭାଇ ବୋଉ। ମୁଣ୍ଡ ଖରାପ ହେଲେ କଣଟା କଲେ କହିବୁ?
କଣଟା କରିବି? ପ୍ୟାଣ୍ଟ ସାର୍ଟ ଗଲେ ଏଠି ଗଳିବି।
ପ୍ୟାଣ୍ଟ ସାର୍ଟ ମୁଁ ପୁରା ସବୁ ଖୋଲିକିଲି ଗଲିବି ନଈକି ଦେଇ।
ଏ ଚଲା।
ଏ ବୁଲା।
ମାରିଦେବି।